ତ ବର୍ତ୍ତମାନ କ'ଣ କହିଥିଲି ନା, ଲାଷ୍ଟ ଭିଡ଼ିଓରେ ତୁମକୁ କ'ଣ କହିଥିଲି? ବ୍ୟବସ୍ଥାପିକାର, ସଂସଦର ବ୍ୟବସ୍ଥାପିକା ପଢ଼ଉଥିଲେ ଆମେ। ବ୍ୟବସ୍ଥାପିକାର କାର୍ଯ୍ୟବଳୀ ଦେଖିବା। କାର୍ଯ୍ୟବଳୀର ଅର୍ଥ କ'ଣ? ଫଙ୍କସନ୍ ହେଲା। ଲୋକସଭା ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା। ସଂସଦର କିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନା ଲୋକସଭା ଆଉ ରାଜ୍ୟସଭା। କିନ୍ତୁ ଆମେ ବର୍ତ୍ତମାନ କ'ଣ ପଢ଼ୁଛେ? ଲୋକସଭା। ରାଷ୍ଟ୍ର ପ୍ରଶାସନରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା। ଏଣୁ ଏହାର କାର୍ଯ୍ୟପ୍ରଣାଳୀ ଉପରେ ସମସ୍ତଙ୍କର ଦୃଷ୍ଟି ଥାଏ ହେଲା। ତ ତାର କ'ଣ କ'ଣ କାର୍ଯ୍ୟାବଳୀ ଦେଖିବା ନା, ଲୋକସଭାର କାର୍ଯ୍ୟ ହେଲା ଆଇନର ପ୍ରଣୟନ ହେଲା। ତ ଆଇନର ପ୍ରଣୟନ ଦେଖିବା, ଲ ମେକିଂ, ଆଇନର ପ୍ରଣୟନ କିଏ କରେ ନା ତୁମର ଲୋକସଭା। ମନେ ରଖିଥାଅ। କେନ୍ଦ୍ର ସରକାରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରିଥାଏ ହେଲା। କେନ୍ଦ୍ର ସରକାରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରିଥାଏ, ମାନେ ଆକ୍ଟିଭ ପାର୍ଟିସିପେସନ୍। କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ ପ୍ରଣୟନ ହେବାକୁ ଥିବା ଆଇନର ଚିଠା ବା ବିଧେୟକ ଲୋକସଭାରେ ଆଗତ ହୋଇପାରେ। ବୁଝିପାରିଲ? ବିଧେୟକଟି ଲୋକସଭାରେ, ବିଧେୟକଟି ମାନେ କ'ଣ କମେଣ୍ଟରେ କୁହ। ଲୋକସଭାରେ ସଂଖ୍ୟାଧିକ ସମର୍ଥନ ପାଇଲା ପରେ ତାହା ରାଜ୍ୟସଭାକୁ ପଠାଯାଏ। ବିଧେୟକର ଅର୍ଥ ହେଉଛି କ'ଣ? ବିଲ୍ ହେଲା। ରାଜ୍ୟସଭାରେ ଗୃହୀତ ହେଲା ପରେ ତାହା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯାଏ ହେଲା। କାହାର ସ୍ୱୀକୃତି ଦରକାର ଲାଷ୍ଟରେ? ରାଷ୍ଟ୍ରପତି। ସେହିପରି ରାଜ୍ୟସଭାରେ ଆଗତ ସାଧାରଣ ବିଧେୟକ ସେଠାରେ ଗୃହୀତ ହେବା ପରେ ଆଇନରେ ପରିଣତ ହେବା ପାଇଁ ଲୋକସଭାରେ ଅନୁମୋଦିତ କରେ, ଆବଶ୍ୟକ କରେ। ତ ଏଠି କ'ଣ କୁହାହେଲା? ଯେତେବେଳେ ଆଇନର ବନାଯାଏ, ସେତେବେଳେ ପ୍ରଥମେ କେଉଁଠି ଯାଏ ନା ଲୋକସଭା ବନେଇବ, ତାପରେ ରାଜ୍ୟସଭାକୁ ଯିବ, ରାଜ୍ୟସଭା ପରେ ତୁମର ରାଷ୍ଟ୍ରପତି ପାଖକୁ ଯିବ। ରାଷ୍ଟ୍ରପତି ସାଇନ୍ ମାରି ସାରିଲା ପରେ ଇଏ କ'ଣ ହେଇଯିବ ନା ଗୋଟେ ଆଇନରେ ପରିଣତ ହେଇଯିବ ହେଲା। ବିଧେୟକ ଗୋଟେ ଆଇନରେ ପରିଣତ ହେଇଯିବାର ପ୍ରକ୍ରିୟା ହେଉଛି ଲୋକସଭା, ରାଜ୍ୟସଭା, ତାପରେ ରାଷ୍ଟ୍ରପତି। ବୁଝା ପଡ଼ିଲା? ବର୍ତ୍ତମାନ ଯିବା କୋଉଠିକୁ? ଆର୍ଥିକ କ୍ଷମତା ହେଲା। ଆର୍ଥିକ କ୍ଷମତା କାହା ପାଖରେ ଅଛି ନା ତୁମର ଲୋକସଭା। ଆର୍ଥିକ କ୍ଷମତା ଦୃଷ୍ଟିରୁ ଲୋକସଭା ଅଧିକ ସକ୍ରିୟ ହେଲା। ସାମ୍ବିଧାନିକ ଦୃଷ୍ଟିରୁ ଅର୍ଥ ସମ୍ବନ୍ଧୀୟ ଆଇନ ପ୍ରଣୟନ କ୍ଷମତା କେବଳ ଲୋକସଭାର ଅଛି। ଆର୍ଥିକ ସଂସ୍କାର, କର ଲାଗୁ ଓ କର ଛାଡ଼ ବିଷୟଗୁଡ଼ିକ ଉପରେ ପ୍ରସ୍ତାବ ପ୍ରଥମେ ଲୋକସଭାରେ ଆଗତ ହୋଇଥାଏ। ଏଇ ଯେଉଁ ତୁମର ଆର୍ଥିକ ଟଙ୍କା ପଇସା ମାମଲାରେ କେଉଁଠି ପ୍ରଥମେ ଆଇନର ଆରମ୍ଭ ହୁଏ ନା ତୁମର ଲୋକସଭା ହେଲା। ଗୋଟିଏ ବର୍ଷର ସମ୍ଭାବିତ ଆୟ ଓ ବ୍ୟୟର ଅଟକଳକୁ ବାର୍ଷିକ ବଜେଟ୍ କୁହାଯାଏ। ପଚାରିବ ବାର୍ଷିକ ବଜେଟ୍ କ'ଣ ନା ଗୋଟିଏ ବର୍ଷର ଆୟ ଆଉ ବ୍ୟୟର ଅଟକଳକୁ ବାର୍ଷିକ ବଜେଟ୍ ବୋଲି କୁହାଯାଏ। ସମ୍ବିଧାନର 112 ଧାରା ଅନୁଯାୟୀ ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ହେବା ପୂର୍ବରୁ ରାଷ୍ଟ୍ରପତି ସେହି ବର୍ଷର ବଜେଟ୍ ସଂସଦରେ ଉପସ୍ଥାପିତ କରାଇବେ। ସାଧାରଣତଃ ଏହି ବଜେଟ୍ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ଆଗତ ହୁଏ। ବର୍ତ୍ତମାନ କହିଲ, ଆମର 2022ରେ ଅର୍ଥମନ୍ତ୍ରୀ କିଏ? ନିର୍ମଲା ସୀତାରମଣ ହେଲା। ବାର୍ଷିକ ବଜେଟ୍ ଆଗତ ହେଲା ପରେ ବିଭାଗୀୟ ମନ୍ତ୍ରୀମାନେ ସେମାନଙ୍କର ବିଭାଗ ତ ତାପରେ କ'ଣ ଦେଖିବା ନା ଭାରତ ସରକାରଙ୍କର ସମସ୍ତ ଆୟ ସଞ୍ଚିତ ବା ସମ୍ମିଳିତ ପାଣ୍ଠି, that is your Consolidated Fund of ଇଣ୍ଡିଆରେ ଜମା ରହେ। କେଉଁଠି ରହେ? ସମ୍ମିଳିତ ପାଣ୍ଠିରେ। ବୁଝାପଡ଼ିଲା? ଏଥିରୁ ରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ, ସୁପ୍ରିମକୋର୍ଟର ବିଚାରପତି ପ୍ରଭୃତିଙ୍କ ଦରମା, ଭତ୍ତା ଓ ପେନସନ୍ ଦିଆଯାଏ। ସେ ପଚାରିବ, ରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ, ସୁପ୍ରିମକୋର୍ଟର ବିଚାରପତି ପ୍ରଭୃତିମାନଙ୍କର ଦରମା ଭତ୍ତା କେଉଁଠି ଅଛି ନା ତୁମର କନସୋଲିଡେଟ୍ ଫଣ୍ଡ। ତାକୁ କ'ଣ କୁହାଯାଏ ନା ଆୟ ସଞ୍ଚିତ କିମ୍ବା ସମ୍ମିଳିତ ପାଣ୍ଠିରୁ ତାଙ୍କୁ ପଇସା ଦିଆଯାଏ ହେଲା। ଅର୍ଥ ବିଧେୟକ ପ୍ରଥମେ ଲୋକସଭାରେ ଗୃହୀତ ହେଲା ପରେ ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଯାଏ। ରାଜ୍ୟସଭାର ଏଥିରେ କୌଣସି କ୍ଷମତା ନାହିଁ। ଖୁବ୍ ବେଶୀରେ ରାଜ୍ୟସଭା ବିଧେୟକଟିକୁ 14 ଦିନ ଅଟକାଇ ପାରିବେ। କେତେ ଦିନ ଅଟକାଇ ପାରିବେ? ମାତ୍ର 14 ଦିନ ହେଲା। 14 ଦିନ ମଧ୍ୟରେ ଯଦି ଫେରିଲା, ତାହେଲେ ଉଭୟ ଗୃହ ଦ୍ୱାରା ତାହା ଗୃହୀତ ହେଲା ବୋଲି ଧରି ନିଆଯାଏ ହେଲା। ତାପରେ ଯିବା କୋଉଠିକୁ ନା ତୁମର କାର୍ଯ୍ୟପାଳିକା ଉପଦେଶ ନିୟନ୍ତ୍ରଣ ଉପରେ ନିୟନ୍ତ୍ରଣ, କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ମିଳିତ ଭାବେ ଦାୟୀ ରହେ। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ପାଖରେ ଦାୟୀ ରହେ ମିଳିତ ଭାବରେ? ଲୋକସଭା ହେଲା। ଲୋକସଭାର ସଦସ୍ୟମାନେ ବିଭିନ୍ନ ଉପାୟରେ କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରନ୍ତି ହେଲା। ସେଇ ଉପାୟ ଗୁଡ଼ିକୁ ବର୍ତ୍ତମାନ ଦେଖିବା। କ'ଣ କ'ଣ ନା ତୁମର ପ୍ରଶ୍ନକାଳ ଓ ଶୂନ୍ୟକାଳ। ପ୍ରତ୍ୟେକ ଦିନ ଲୋକସଭାରେ କାର୍ଯ୍ୟସୂଚୀ ପ୍ରଶ୍ନକାଳ ହୋଇ 1 ଘଣ୍ଟା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲୁ ରହେ। ସେହି ସମୟରେ ସଦସ୍ୟମାନେ ନାନା ପ୍ରକାରର ପ୍ରଶ୍ନ ପଚାରି ସେମାନଙ୍କଠାରୁ ଉତ୍ତର ଆଦାୟ କରନ୍ତି ହେଲା। ଏହା ଫଳରେ ମନ୍ତ୍ରୀମାନଙ୍କର ଦୋଷ ଦୁର୍ବଳତା ପଦାକୁ ଆସେ। କାହା ଫଳରେ ନା ପ୍ରଶ୍ନକାଳରେ।
ପ୍ରଶ୍ନ ପଚାରିବା ଦ୍ୱାରା। ପ୍ରଶ୍ନକାଳ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଚାଲେ। ଏହାପରେ 1 ଘଣ୍ଟାର ଶୂନ୍ୟକାଳ। ଶୂନ୍ୟକାଳର ସଭ୍ୟମାନେ ପଚାରୁଥିବା ପ୍ରଶ୍ନ ଅତିରିକ୍ତ ଅର୍ଥାତ୍ ପୂର୍ବ ସୂଚିତ ହୋଇନଥିବାରୁ ମନ୍ତ୍ରୀମାନେ ଅପ୍ରସ୍ତୁତ ହୋଇପଡ଼ନ୍ତି। ବୁଝିପାରିଲ? ତାପରେ ଯିବା ମୁଲତବୀ ପ୍ରସ୍ତାବ। ହେଲା, ମୁଲତବୀ ପ୍ରସ୍ତାବ କ'ଣ ନା ଲୋକସଭାରେ କାର୍ଯ୍ୟସୂଚୀ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ମାତ୍ର ସର୍ବସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥା ଜରୁରୀ ବିଷୟକୁ ସରକାର ତଥା ଲୋକମାନଙ୍କର ଦୃଷ୍ଟିକୁ ଆଣିବା ପାଇଁ ମୁଖ୍ୟତଃ ବିରୋଧୀ ଦଳର ସଦସ୍ୟମାନେ ମୁଲତବୀ ପ୍ରସ୍ତାବ ଜରିଆରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ବ୍ୟାଘାତ ସୃଷ୍ଟି କରି ଆଲୋଚନା ପାଇଁ ଦାବି କରନ୍ତି। ଇଏ ମୁଲତବୀ ପ୍ରସ୍ତାବର ଅର୍ଥ କ'ଣ? ଅପୋଜିସନ୍ ପାର୍ଟି ମାନେ ତାଙ୍କର ଦୋଷ ଦୁର୍ବଳ, ତାଙ୍କ ଅପୋଜିସନ୍ ମାନେ ଯେଉଁମାନେ ପାୱାର ଅଛନ୍ତି, ତାଙ୍କର ଦୋଷ ଦୁର୍ବଳତା ଦେଖିବା ପାଇଁ କ'ଣ କରନ୍ତି ନା କାର୍ଯ୍ୟରେ ବ୍ୟାଘ୍ରତ ସୃଷ୍ଟି, ଡିଷ୍ଟର୍ବ କରିବା ପାଇଁ ଇଏ ଆଲୋଚନା ପାଇଁ ଦାବି କରନ୍ତି। ହେଲା, ବାଚସ୍ପତିଙ୍କ ସ୍ୱୀକୃତି କ୍ରମେ ଏହା ଉପରେ ଆଲୋଚନା ହୁଏ। ଏହି ଆଲୋଚନା ପ୍ରସଙ୍ଗରେ ସଭ୍ୟମାନେ ସରକାରୀ ବଳରେ ଅପାରଗତା ଦର୍ଶାଇଥାନ୍ତି। ବୁଝିପାରିଲ? ବର୍ତ୍ତମାନ ଯେଉଁ ବିତର୍କ ଓ ଆଲୋଚନା, ଡିବେଟ୍ ଆଣ୍ଡ ଡିସ୍କସନ୍। ବିଭିନ୍ନ ରାଜନୈତିକ ଦଳର ସଭ୍ୟମାନେ ଲୋକସଭାରେ ପ୍ରତିନିଧିତ୍ୱ କରୁଥିବାରୁ ସେମାନେ ସେମାନଙ୍କର ଆଞ୍ଚଳିକ ସମସ୍ୟା ଓ ସମାଧାନର ପ୍ରସ୍ତାବ ଲୋକସଭାରେ ଆଗତ କରନ୍ତି। ଏହାଦ୍ୱାରା ଲୋକସଭାରେ ଅନେକ ତର୍କ ବିତର୍କ ଚାଲୁ ରହେ। ଫଳରେ ସରକାରୀ ଦଳର ନାନା ପ୍ରକାରର ଅପାରଗତା ପଦାକୁ ଆସେ। ବୁଝିପାରିଲ? ତ ବର୍ତ୍ତମାନ କୋଉଠି ଯିବା ନା ଅନାସ୍ଥା ପ୍ରସ୍ତାବ, no confidence motion. No confidence motion କେତେବେଳେ କାର୍ଯ୍ୟ ଲାଗୁ ହୁଏ ନା ଯେତେବେଳେ ତୁମର କୌଣସି ନେତା କିମ୍ବା କୌଣସି ମିନିଷ୍ଟର ଉପରେ ଭରସା ନଥାଏ କିମ୍ବା କାର୍ଯ୍ୟ ବ୍ୟବସ୍ଥା ଉପରେ ତୁମର ଭରସା ନଥାଏ, ସେତେବେଳେ ନୋ କନଫିଡେନ୍ସ ବା ଅନାସ୍ଥା ପ୍ରସ୍ତାବ କାର୍ଯ୍ୟର ମାନେ କରାଯାଏ। ସରକାରଙ୍କ ଯୋଜନା ଓ କାର୍ଯ୍ୟଦକ୍ଷତା ଉପରେ ଗୁରୁତର ସନ୍ଦେହ ଉପୁଜିଲେ ଲୋକସଭାର ଯେକୌଣସି ସଭ୍ୟ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ହେଲା, ଯଦି ତୁମର କନଫିଡେଣ୍ଟ ନାହିଁ କିମ୍ବା ଡାଉଟ୍ ହେଉଛି, ଠିକ୍ ଭାବରେ କାମ ହେଉନି, ତାହେଲେ ତୁମେ ଯେକୌଣସି ସଭ୍ୟ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବ। ହେଲା, ମୁଖ୍ୟତଃ ବିରୋଧୀ ଦଳର ସଭ୍ୟ ଏହି ପ୍ରସ୍ତାବ ଆଣନ୍ତି। କେଉଁମାନେ ଆଣିବେ? ବିରୋଧୀମାନେ ଆଣିବେ। ପ୍ରସ୍ତାବଟି ଯଦି ସଂଖ୍ୟାଧିକ ଭୋଟ ଦ୍ୱାରା ଗୃହୀତ ହୁଏ, ତାହେଲେ ମନ୍ତ୍ରିମଣ୍ଡଳର ପତନ ଘଟେ। ଯଦି ସମସ୍ତେ ତାକୁ ଗ୍ରହଣ କଲେ ଯେ ହଁ, ଏଇଟା ଠିକ୍, ତାହେଲେ ଯେଉଁ ଯାହା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଜାରି ହେଇଥିବ, ତାକୁ ତାର ପୋଜିସନ୍ କ'ଣ ହେବ? ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ କୋଉଠି ଯିବା? ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, କଲ୍ ଆଟେନସନ୍ ମୋସନ୍। ଯେକୌଣସି ସଭା, ଲୋକସଭାରେ ଯେକୌଣସି ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଧ୍ୟାନ ଆକର୍ଷଣ ପ୍ରସ୍ତାବ ଆଗତ କରିପାରନ୍ତି। ଏହା ଫଳରେ ବିଭାଗର ଦୋଷ ଦୁର୍ବଳତା ପଦାକୁ ଆସେ, ସରକାରଙ୍କ ଅପାରଗତା ପ୍ରମାଣ ହୁଏ। ହେଲା, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ କିଏ ଆଣିବ ନା ତୁମର ଅପୋଜିସନ୍ ପାର୍ଟି। କ'ଣ କରିବେ ନା ଯେଉଁମାନେ ପାର୍ଟି ପାୱାରରେ ଥିବେ, ତାଙ୍କର ଦୋଷ ଦୁର୍ବଳତାକୁ ବାହାରେ ଆଣିବା। ହେଲା, ତାପରେ କାଟ ପ୍ରସ୍ତାବ। କାଟ ପ୍ରସ୍ତାବ କ'ଣ? କଟ୍ ମୋସନ୍। ହେଲା, ପ୍ରସ୍ତାବ ମାନେ ମୋସନ୍। ସରକାରୀ ଦଳ ବଜେଟ୍ ଆଗତ କଲା ପରେ ବିରୋଧୀ ଦଳର ସଦସ୍ୟ କିମ୍ବା ଅନ୍ୟ ଯେକୌଣସି ସଦସ୍ୟ ବିଭାଗୀୟ ଖର୍ଚ୍ଚ ଉପରେ ନାନା ପ୍ରକାରର ପ୍ରଶ୍ନ ଉଠାଇ ଖର୍ଚ୍ଚ କାଟ କରିବା ପାଇଁ ପ୍ରସ୍ତାବ ଆଗତ କରନ୍ତି। ହେଲା, ଯଦି ଏହି ପ୍ରସ୍ତାବ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ହାସଲ କରେ, ତାହାହେଲେ ସରକାର ପତନ ଘଟେ। ବୁଝାପଡ଼ିଲା? ବର୍ତ୍ତମାନ ଯିବା ନିନ୍ଦା ପ୍ରସ୍ତାବ। ହେଲା, ସେନ୍ସର ମୋସନ। ସରକାରଙ୍କର କାର୍ଯ୍ୟକଳାପ ଉପରେ ଘୋର ଅସନ୍ତୁଷ୍ଟ ହୋଇ ବିରୋଧୀ ଦଳ କିମ୍ବା ଯେକୌଣସି ଦଳର ସଦସ୍ୟ ଏହି ପ୍ରସ୍ତାବ ଆଗତ କରିପାରିବେ। ଯଦି ଅସନ୍ତୁଷ୍ଟ ରୁହନ୍ତି, ଯେଉଁମାନେ ପାୱାର ଅଛନ୍ତି, ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନରେ ଯଦି ଅସନ୍ତୁଷ୍ଟ ରୁହନ୍ତି, ତାହେଲେ କେଉଁ ପ୍ରସ୍ତାବ କରିବେ ନା ନିନ୍ଦା ପ୍ରସ୍ତାବ। ତାକୁ କୁହନ୍ତି ସେନ୍ସର ମୋସନ। ସେନ୍ସର, ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ଜାଣିଥିବ, ସେନ୍ସର ବୋର୍ଡ଼, ସେଇ ସେନ୍ସର। ହେଲା, ଯଦି କିଛି ଭୁଲ ଥିବ, ତାହେଲେ ସେଠି କ'ଣ ରେଷ୍ଟ୍ରିକ୍ସନ୍ ଲାଗିବ। ଯଦି ଏହି ପ୍ରସ୍ତାବ ସଂଖ୍ୟାଧିକ ସଭ୍ୟଙ୍କ ଦ୍ୱାରା ସ୍ୱୀକୃତ ହେଲା, ତାହାହେଲେ ମନ୍ତ୍ରିମଣ୍ଡଳ ପତନ ଘଟେ। ବୁଝିପାରିଲ? ତାପରେ କ'ଣ କହୁଛି? ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗ୍ରହ ହେଲେ ମନ୍ତ୍ରିମଣ୍ଡଳର ପରାଜୟ ଘଟେ। ବୁଝିପାରିଲ? ତାପରେ ଯିବା ସ୍ୱାଧିକାର ପ୍ରସ୍ତାବ, ପ୍ରିଭିଲେଜ ମୋସନ। କୌଣସି ମନ୍ତ୍ରୀ, ସଦସ୍ୟ, ବ୍ୟକ୍ତି କିମ୍ବା ଅନୁଷ୍ଠାନ ଗୃହ ଅଥବା ତାହାର ଯେକୌଣସି ସଭ୍ୟଙ୍କର ଅସମ୍ମାନ କରିଥିଲେ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ପ୍ରସ୍ତାବ ଆଗତ ହୋଇ ତାଙ୍କୁ ଦଣ୍ଡିତ କରାଯାଏ। ଇଏ କ'ଣ କହିଲା ନା ଭୁଲ ତଥ୍ୟ ଉପସ୍ଥାପନ କିମ୍ବା ତଥ୍ୟ ଗୁପ୍ତ ରଖିବାର କାରଣରୁ ମଧ୍ୟ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଗତ ହୋଇପାରେ। ଯଦି ଭୁଲ ତଥ୍ୟ ଦେଲା, ଭୁଲ ଇନଫର୍ମେସନ୍ ଦେଲା କିମ୍ବା କିଛି ଜିନିଷକୁ ସିକ୍ରେଟଲି ରଖିଲା, ହେଲା, ତାହେଲେ ତା ବିରୁଦ୍ଧରେ କ'ଣ ହେବ? ସ୍ୱାଧିକାର ପ୍ରସ୍ତାବ ଆଗତ ହୋଇପାରିବ। ଗୃହର ଯେକୌଣସି ସଦସ୍ୟ ଏହାକୁ ଆଗତ କରିପାରିବେ। ଗୃହର କେଉଁ ଲୋକ ନା ଯେକୌଣସି ଲୋକ, ଯେକୌଣସି ସଦସ୍ୟ ହେଲା। ତାପରେ ଦେଖିବା ନ୍ୟାୟିକ କ୍ଷମତା କାହାର? ଲୋକସଭାର ହେଲା। ରାଷ୍ଟ୍ରପତିଙ୍କ ମହାଭିଯୋଗ ପ୍ରସ୍ତାବ ରାଜ୍ୟସଭାରେ ପ୍ରଥମେ ଆଗତ ହୋଇଥିଲେ ଲୋକସଭା ଏହାର ବିଚାର କରେ। ପ୍ରସ୍ତାବଟି ଉଭୟ ଗୃହରେ ଗୃହୀତ ହେଲେ ରାଷ୍ଟ୍ରପତିଙ୍କର ପଦଚ୍ୟୁତ ଘଟେ। ବୁଝିପାରିଲ କ'ଣ କହିଲା? ପ୍ରସ୍ତାବଟି ଉଭୟ ଗୃହ, ଉଭୟ ଗୃହ ମାନେ କ'ଣ? ଲୋକସଭା ଆଉ ରାଜ୍ୟସଭା, ରାଷ୍ଟ୍ରପତିଙ୍କର ପଦଚ୍ୟୁତ ଘଟେ। ଅନ୍ୟ ପକ୍ଷରେ ଲୋକସଭା କିମ୍ବା ଏହାର ସଦସ୍ୟମାନଙ୍କର ସମ୍ମାନହାନି କରିଥିବା ବ୍ୟକ୍ତି ବା ଅନୁଷ୍ଠାନକୁ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ଲୋକସଭାରେ ଦଣ୍ଡିତ କରିପାରେ। ଏହା ସତ୍ତ୍ୱେ ରାଷ୍ଟ୍ରପତି ହାଇକୋର୍ଟ ଓ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ବହିଷ୍କାର ମଧ୍ୟ କରି, ବହିଷ୍କାର କ'ଣ କରିପାରେ। ଲୋକସଭାରେ ଅଂଶଗ୍ରହଣ କରେ। ମହା ହିସାବ ରକ୍ଷକ ଓ ମହାସମୀକ୍ଷକ, ନିର୍ବାଚନ ଆୟୋଗର ସଦସ୍ୟମାନଙ୍କ ପଦଚ୍ୟୁତରେ ଲୋକସଭା ଅଂଶଗ୍ରହଣ କରନ୍ତି, କରେ ଅଂଶଗ୍ରହଣ। ନିର୍ବାଚନ କ୍ଷମତା କ'ଣ କହିଲା? ନିର୍ବାଚନ କ୍ଷମତା, that is your electoral power. ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି ଓ ଉପବାଚସ୍ପତିଙ୍କ ନିର୍ବାଚନରେ ଲୋକସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। କେଉଁ କେଉଁମାନେ କରନ୍ତି ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଉପବାଚସ୍ପତି ନିର୍ବାଚନରେ ଲୋକସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। ବୁଝିପାରିଲେ? ଏମାନଙ୍କର ଯେତେବେଳେ ଇଲେକ୍ସନ ହୁଏ, କେଉଁମାନେ ଅଂଶଗ୍ରହଣ କରିବେ? ଲୋକସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। ଲୋକସଭାର ସଦସ୍ୟମାନେ ବିଭିନ୍ନ କମିଟି, କ'ଣ କହିଛି? ବିଭିନ୍ନ କମିଟି ଓ ସବ୍ କମିଟିର ସଭ୍ୟ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ବୁଝିପାରିଲ? ତାପରେ କ'ଣ ଆସିଲା? ସମ୍ବିଧାନ ସଂଶୋଧନ କ୍ଷମତା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ପାୱାର, ସଂଶୋଧନ କରିବା। ସମ୍ବିଧାନ ସଂଶୋଧନ କରିବା କ୍ଷେତ୍ରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରେ। ସଂଶୋଧନରେ କିଏ ସକ୍ରିୟ ଅଂଶଗ୍ରହଣ କରେ ନା ତୁମର ଲୋକସଭା। ସମ୍ବିଧାନ ସଂଶୋଧନ ବିଧେୟକ ପ୍ରଥମେ ଲୋକସଭାରେ ଗୃହୀତ ହେଲେ ରାଜ୍ୟସଭାକୁ ଯାଏ। ଏ କ୍ଷେତ୍ରରେ ସଂସଦର ଉଭୟ ଗୃହର ସମାନ କ୍ଷମତା ଥାଏ। ଉଭୟ ଗୃହ ମାନେ କିଏ? ରାଜ୍ୟସଭା ଆଉ ଲୋକସଭା। ମାତ୍ର ଅଧିକାଂଶ ସମ୍ବିଧାନ ସଂଶୋଧନ ବିଧେୟକ ଲୋକସଭାରେ ହିଁ ଆଗତ ହୁଏ। ତାପରେ ଆସିଲା ଆପତ୍ତି ଅଭିଯୋଗ ଗୃହ, ହାଉସ୍ ଅଫ୍ ଗ୍ରିଭାନ୍ସେସ୍, ଅଭିଯୋଗ ହେଲା। ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହୋଇଥିବାରୁ ସେମାନେ ଲୋକମାନଙ୍କର ସମସ୍ୟାକୁ ଗୃହରେ ଆଲୋଚନା କରି ସମାଧାନର ସୂତ୍ର ବାହାର କରନ୍ତି। ସରକାର ସମସ୍ୟା ପ୍ରତି ସଚେତନ ରହିବା ସଙ୍ଗେ ସଙ୍ଗେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରନ୍ତି। ଦେଶର ସମସ୍ତ ସମସ୍ୟା ଏଠାରେ ପ୍ରତିଫଳିତ ହୋଇଥିବାରୁ ଏହାକୁ ଜାତିର ଦର୍ପଣ। ତ ବର୍ତ୍ତମାନ ଆମେ କ'ଣ ପଢ଼ିଲେ ନା ଲୋକସଭାର କାର୍ଯ୍ୟାବଳୀ ପଢ଼ିଲେ ହେଲା। ତ ଲୋକସଭା ଆମର ସରିଲା। ବର୍ତ୍ତମାନ ଯିବା କୋଉଠିକୁ ନେକ୍ସଟ ଭିଡ଼ିଓରେ? ରାଜ୍ୟସଭାକୁ। ବୁଝା ପଡ଼ିଲା? Thank you.